ସମ୍ବଲପୁର ଅବକାରୀ ମୋବାଇଲ ୟୁନିଟ୍ ଦ୍ୱାରା ବ୍ରାଉନସୁଗାର ଓ କୋରେକ୍ସ ଜବତ ହୋଇଛି। ସମ୍ବଲପୁର ସହରର ସୁନାପାଲି ଅଞ୍ଚଳରୁ 125 ବୋତଲ କୋରେକ୍ସ ଓ 19 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ତେବେ ବିକ୍ରି ଉଦ୍ଦେଶ୍ୟରେ ଅଭିଯୁକ୍ତ ଜଣକ ଏସବୁ ବେଆଇନ କୋରେକ୍ସ ଓ ବ୍ରାଉନସୁଗାର ରଖିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଏହି ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ହେଲେ ଏମଡି ନାସିମ ଓରଫ ଗୁଡ୍ଡୁ। ଜବତ କୋରେକ୍ସ ଓ 19 ଗ୍ରାମ ବ୍ରାଉନସୁଗାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ସୁପରିଟେଣ୍ଡେଣ୍ଟ ସାର୍ ଅଶୋକ ସେଠ ସାର୍ ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଧରି ଆମେ ଉକ୍ତ ଘଟଣାସ୍ଥଳକୁ ଯିବାରୁ ସେ ଗୋଟିଏ ଜରି ବସ୍ତାରେ କିଛି 125 ଗୋଟି କଫ୍ ସିରାପ୍ ଆଉ 19 ଗ୍ରାମ ବ୍ରାଉନସୁଗାର ଧରି ତା ଘରୁ ବାହାରି ପଳାଇ ଯାଉଥିବା ସମୟରେ ତା ଘର ସାମ୍ନାରେ ଆମେ ତାକୁ ଅଟକେଇଥିଲୁ। ଆଉ ତାଙ୍କଠାରୁ ଏଇ 125ଟି କଫ୍ ସିରାପ୍ ଆଉ 19 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ। ତାଙ୍କୁ ଗିରଫ କରାଯାଇଛି। ଆଉ ସମସ୍ତ ଜବତି ପଦାର୍ଥର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ।